ଜୟ ଜଗନ୍ନାଥ। ଆଜି World Smoke Free Environment Day ପାଇଁ ଗୋଟେ ଡେଟା ସେୟାର ମୁଁ କରିବାକୁ ଚାହୁଁଛି। 1,07,000 କୋଟି ଟଙ୍କା ପ୍ରତିବର୍ଷ ଇଣ୍ଡିଆରେ ସେଇଭଳିଆ ପେସେଣ୍ଟମାନଙ୍କ ପାଇଁ ଖର୍ଚ୍ଚ ହେଉଛି, ଯେଉଁମାନେ କି ଯେକୌଣସି ଫର୍ମ ଅଫ୍ ଟବାକୋ ନେଇକି ଦେହ ଖରାପରେ ପଡ଼ୁଛନ୍ତି। 1,07,000 କୋଟି। ଏଇଟା WHO ଦ୍ୱାରା ପବ୍ଲିଶ ଗୋଟେ ଡେଟାରୁ ମୁଁ କହୁଛି ଆପଣମାନଙ୍କୁ। ଆଉ ସେମିତିରେ ବି ଯଦି ଦେଖାଯାଏ, ଗୋଟେ ଯଦି 67 ଯଦି ଆମର ଲାଇଫ୍ ଏକ୍ସପେକ୍ଟେନ୍ସି ଥାଏ, ଆଉ ପ୍ରତିଦିନ ଯଦି ଅନ୍ ଆନ୍ ଆଭରେଜ୍ ଗୋଟେ ଚାରିଟା କି ପାଞ୍ଚଟା ବି ଆମେ ସିଗାରେଟ୍ ସ୍ମୋକ୍ କରୁଛେ, ହୋଲ୍ ଲାଇଫ୍ ଭିତରେ କିଛି ନହେଲେ ଗୋଟେ 18ରୁ 20 ଲକ୍ଷ ଟଙ୍କା ଆମେ ସାରୁଛେ ସ୍ମୋକିଂରେ। ତ ଲାଷ୍ଟ 7 ଡିକେଡ୍ସ ହେଇଗଲାଣି, ଗଭର୍ଣ୍ଣମେଣ୍ଟ ହଉ, ଅଲଗା ଅର୍ଗାନାଇଜେସନ୍ ହଉ, ଗୁଡ଼ାଏ ଆୱାରନେସ୍ କ୍ୟାମ୍ପେନ୍ ଚାଲିଛି। ଆପଣଙ୍କର ଫିଲ୍ମ ହଲ୍ରେ ହଉ, ସିନେମା ଥିଏଟର ଆପଣଙ୍କର ବାହାରେ ହଉ ବା ଆପଣଙ୍କର ଟିଭିରେ ହଉ, ବିଭିନ୍ନ ଫର୍ମରେ, ପୋଷ୍ଟର ବ୍ୟାନର ଥ୍ରୁରେ ବି ହଉ, ବିଭିନ୍ନ ଫର୍ମରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରାହେଉଛି କି କେମିତି ଓରାଲ୍ କ୍ୟାନ୍ସର ହେଉଛି, ଲଙ୍ଗ କ୍ୟାନ୍ସର ହେଉଛି, ଆପଣଙ୍କର ଷ୍ଟମକ୍ କ୍ୟାନ୍ସର ହେଉଛି। ନିଜ ସହିତ ଯଦି ଯାହା ହେଉଛି ହେଉଛି, ଆପଣଙ୍କର ଛୋଟ ଛୁଆ ହେଇଗଲେ, ପ୍ରେଗନେଣ୍ଟ ଲେଡ଼ି ହେଇଗଲେ, ମାନେ ପାସିଭ୍ ସ୍ମୋକିଂ ଯୋଗୁଁ ସେମାନେ କେମିତି ଆଫେକ୍ଟେଡ଼ ହେଉଛନ୍ତି। ତ ଏଇଟା ଗୋଟେ ନୂଆ କନସେପ୍ଟ ନୁହଁ, ଯେଉଁମାନେ କି ମାନେ ଅଛନ୍ତି ସେମାନେ ଜାଣିନାହାନ୍ତି। ତ ଏତେ ସବୁ ହେଲା ପରେ ବି ଏତେ ଗୁଡ଼ା ଜେନେରେସନ୍ ଗଲେଣି, ନୂଆ ଜେନେରେସନ୍ ଆସୁଛନ୍ତି ବା ମୋ ଜେନେରେସନ୍ ବି ଯେଉଁମାନେ ଅଛନ୍ତି, ଗୋଟେ ସେମିତି ରିମାର୍କେବଲ୍ ଚେଞ୍ଜ କିଛି ଦେଖାଯାଏନି ଟବାକୋ କନଜମ୍ପସନ୍ରେ। ଆପଣ ଯଦି ଦେଖୁଥିବେ, ସେଇ ଯେଉଁ ପ୍ୟାକେଟ୍ରେ ଆପଣଙ୍କର 80% ସେମାନେ ଗୋଟେ ଫଟୋ ରଖୁଛନ୍ତି ଆଡ଼ଭର୍ଟାଇଜମେଣ୍ଟ ପାଇଁ କି ସେମାନେ ଜଣେଇବା ପାଇଁ ଗଭର୍ଣ୍ଣମେଣ୍ଟ ଏଇଟା କରିଛି କି ସ୍ମୋକିଂ କଲେ ଏମିତି ଓରାଲ୍ କ୍ୟାନ୍ସର ହୁଏ। ପ୍ୟାକେଟ୍ ଉପରେ ଦେଖିକି ବି ଆମମାନଙ୍କୁ ସେମିତି କିଛି ଫରକ ପଡ଼ୁନି। ମେଜର ଇସ୍ୟୁ ହେଉଛି କି ଯେଉଁ ଦୋକାନମାନଙ୍କରେ ବାହାରେ ଠିଆ ହେଇକି ଆମେ ସ୍ମୋକ୍ କରୁଛେ, ଘରେ ଯେଉଁ ଛୁଆଙ୍କ ସାମ୍ନାରେ ଆମେ ସ୍ମୋକ୍ କରୁଛେ। ମୋଷ୍ଟ ଇମ୍ପର୍ଟାଣ୍ଟଲି, ନୂଆ ଜେନେରେସନକୁ ବି ଆମେ ଜଣାଉଛେ ଯେ smoking is okay, that is very normal kind of thing. ତ ଆଟଲିଷ୍ଟ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ସେନ୍ସିବଲି ଆମେ ବିହେଭ୍ କରିବା। ନିଜ ପାଇଁ ତ ରୋଗ କିଣୁଛେ, ଦେଶ ପାଇଁ ଗୋଟେ ଏତେ ବଡ଼ ଫାଇନାନ୍ସିଆଲ ବର୍ଡ଼ନ୍ କ୍ରିଏଟ୍ କରୁଛେ, ନିଜର ବି ଏତେ ଗୁଡ଼ା ପଇସା ଆମେ ଖର୍ଚ୍ଚ କରୁଛେ ଲାଇଫ୍ ସ୍ପାନ୍ ଭିତରେ। ତା ସହିତ ଆମେ ଯଦି ଇନସେନ୍ସିବଲି ବିହେଭ୍ କରିବା, ନୂଆ ଜେନେରେସନକୁ ବି ଆମେ ନର୍ମାଲାଇଜ୍ କରିଦେଉଛେ ଜିନିଷଟାକୁ ଯେ ସ୍ମୋକିଂ is okay. ଏମିତି ଘର ବି ମୁଁ ଦେଖିଛି ଯେଉଁଥିରେ କି ଛୁଆମାନଙ୍କୁ ପଇସା ଦେଇକି ସେମାନେ ପଠାଉଛନ୍ତି, ଦୋକାନରୁ ଯା ସିଗାରେଟ୍ ନେଇକି ଆସିବୁ, ବିଡ଼ି ନେଇକି ଆସିବୁ, ଯାହା ବି ଟବାକୋ କାଇଣ୍ଡ ଅଫ୍ ମାନେ ଜିନିଷ ନେଇକି ଆସିବା ପାଇଁ। ତ ଗୋଟେ ମାନେ ହାର୍ଟିଲି ରିକ୍ୱେଷ୍ଟ ଆପଣମାନଙ୍କୁ କି ନିଜେ କ୍ୱିଟ୍ କରନ୍ତୁ, ଚେଷ୍ଟା କରନ୍ତୁ କ୍ୱିଟ୍ କରିବା ପାଇଁ। ଆଉ ନିଜେ ବି ସେନ୍ସିବଲି ସୋସାଇଟିରେ ଆଉ ନିଜ ଘର ଭିତରେ ଟିକେ ସେନ୍ସିବଲି ବିହେଭ୍ କରନ୍ତୁ, ସୋ that କି ଆମେ ସେଟାକୁ ଆହୁରି ଆଡ଼ଭର୍ଟାଇଜମେଣ୍ଟ ନ କରୁ କି ସ୍ମୋକିଂ is very normal. ତ ଆଟଲିଷ୍ଟ ଗୋଟେ ନେସନ୍ର ଛୁଆ ହିସାବରେ ଆମର ଦେଶ ପ୍ରତି ବି ଦାୟିତ୍ୱ ରହୁଛି, ନିଜ ଘର ପ୍ରତି, ନିଜ ଦେହ ପ୍ରତି ଜାଗ୍ରତ ରୁହନ୍ତୁ। ଜାଣି ଶୁଣିକି ଯଦି ଆମେ ରୋଗ କିଣିବା ଆଉ ଏତେ ବଡ଼ ଗୋଟେ ଫାଇନାନ୍ସିଆଲ ବର୍ଡ଼ନ୍ କ୍ରିଏଟ୍ କରିବା ଆମର ଏଇ ଡେଭଲପିଂ ଗୋଟେ କଣ୍ଟ୍ରି ଇଣ୍ଡିଆ ଭଳିଆ ଦେଶରେ ଏତେ ବଡ଼ ଗୋଟେ ଫାଇନାନ୍ସିଆଲ ବର୍ଡ଼ନ୍, ତ ଆମ ପାଇଁ ଗୋଟେ ଲଜ୍ଜାର କଥା। ତ ସେତିକି ମୁଁ ଆପଣମାନଙ୍କୁ ଏକ୍ସପେକ୍ଟ କରୁଛି କି ଦୟାକରିକି ନିଜ ଘରେ, ବାହାରେ, ସବୁ ଜାଗାରେ ସେନ୍ସିବଲି ବିହେଭ୍ କରନ୍ତୁ। ଆଉ ଯଦି ବି ଆପଣ ସ୍ମୋକ୍ କରୁଛନ୍ତି ବା ଏନି ଫର୍ମ ଅଫ୍ ଟୋବାକୋ ଆପଣ ନେଉଛନ୍ତି, ତାକୁ କେମିତି ଆମେ କମେଇବା ଆଉ ସେଟାକୁ ବନ୍ଦ କରିବା ନିଜ ଲାଇଫରେ। ଜୟ ଜଗନ୍ନାଥ, ଧନ୍ୟବାଦ।